ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଉ ଏକ କାହାଣୀ ଜାଣିବା। ଆମେ ଆଜି ଏକ ପରିବାରର କାହାଣୀ ଜାଣିବା। ଶୁଣିବ ତ? ଚାଲ ଜାଣିବା। ଗୋଟିଏ ପରିବାରର କଥା କହୁଛି, ଶୁଣ। ପରିବାରରେ ବାପା, ମା, ଭାଇ, ଭଉଣୀ, ଜେଜେ, ଜେଜେବାପାକୁ ନେଇ ଆମ ଏ ସଂସାର। ଆମେ ଯେତେବେଳେ ଜନ୍ମ ହୋଇଥାଉ, କେତେ ଖୁସିରେ ଆମକୁ ନାମକରଣ କରିଦିଅନ୍ତି ମା ଆଉ ବାପା। କୁନୁ, ମୁନୁ, ଟୁନୁ ଭଳି କେତେ କ'ଣ ନାଁ। ଆମେ ଯେତେବେଳେ ବାପା ମା କୋଳରେ ବଢ଼ିଥାଉ, ସେ ଆମକୁ କେତେ ଯତ୍ନର ସହିତ ପାଳିଥାନ୍ତି। ସେମାନେ ଭୋକ ଉପାସରେ ଥାଇ ମଧ୍ୟ ଆମକୁ ଦାନା, ଦେହକୁ କନା ଯୋଗାଇ ଦିଅନ୍ତି। ଆମେ ଯେତେବେଳେ ବଡ଼ ହୋଇଥାଉ, ତାଙ୍କୁ ଆମେ କେମିତି ଭୁଲିଯିବା? ଯେଉଁ ବାପା ମା ଏତେ ଆଦର ସ୍ନେହର ସହିତ ପାଳିଥାନ୍ତି, ସେମାନଙ୍କୁ ଆମେ କେମିତି ଭୁଲିବା? ଆମେ ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିବା, ବାପା ମାଆଙ୍କ ସାଙ୍ଗରେ ହିଁ ଥିବା। ନଚେତ୍ କୁକୁଡ଼ାର କାହାଣୀ କହୁଛି, ଶୁଣ। କୁକୁଡ଼ା ଭଳି ଆମେ ବଳି ପଡ଼ିଯିବାନି ତ? ଚାଲ ସେଇ କୁକୁଡ଼ା ବିଷୟରେ କିଛି ଜାଣିନେବା। ଗୋଟିଏ କୁକୁଡ଼ା ଥିଲା, ତାର କେତେ ଗୁଡ଼ିଏ ଛୋଟ ଛୋଟ ଚିଆଁ। କୁକୁଡ଼ା ଛୁଆକୁ କ'ଣ କୁହନ୍ତି? ଚିଆଁ। ସେଇ କୁକୁଡ଼ା ଚିଆଁ ଗୁଡ଼ିକ ତାଙ୍କ ମାଆକୁ ଥରେ ପ୍ରଶ୍ନ କଲେ, ମା, ଆମର କାହିଁକି ନାମ ଦିଆଯାଏ ନାହିଁ? ମଣିଷ ପିଲାମାନଙ୍କର କେତେ ପ୍ରକାର ନାମ ଦିଆଯାଏ, ଆଉ ତାଙ୍କ ମା ବାପା କେତେ ଶ୍ରଦ୍ଧାର ସହିତ ତାଙ୍କମାନଙ୍କୁ ଡାକିଥାନ୍ତି। ଆମକୁ ସେଇ ନାମ ଭଳି ମା ଡାକ। ସେଇ କୁକୁଡ଼ା ଚିଆଁର କଥା ମା ବୁଝିପାରିଲା, ଆଉ ସେଇ ମା ତାକୁ ଉତ୍ତର ଦେଲା, ହେ ପିଲାମାନେ, ମଣିଷ ପିଲାମାନଙ୍କର ସିନା ଜନ୍ମ ହେବାଠାରୁ ନାମ ଦିଆଯାଏ, କିନ୍ତୁ ଆମେ ମଲା ପରେ ଆମ ନାମ ଦିଆଯାଏ। କହିଲ କ'ଣ କ'ଣ? ମାଂସ ଝୋଳ, chicken tandoori, chicken biryani, chicken tikka, chilli chicken, chicken କଷା, ଏହିଭଳି କେତେ କ'ଣ। ଆମେ ମରିବା ସୁନିଶ୍ଚିତ। ଆମେ ମଲା ପରେ ହିଁ ଆମ ନାମକୁ ସେ ଦେଇଥାନ୍ତି। ମୁଁ ଏଠି ସଚେତନ କରାଇ ଦେଉଛି, ହେ ପିଲାମାନେ, ଏମିତି କିଛି କାମ କର ଯାହାକି ଆମର ଜୀବନ ଥିଲା ଅବସ୍ଥାରେ ଆମର ବାହା ବାହା କହିବେ ଆଉ ବାହା ବାହା ବୋଲି ଉଚ୍ଚାରଣ କରିବେ। ଏମିତି କିଛି ଭୁଲ କର ନାହିଁ। ଚିକେନ କଷା ଆଉ ଚିକେନ ଝୋଳ ଭଳି ଆମେ କୁକୁଡ଼ା ଭଳି ବଳି ପଡ଼ିବା ନାହିଁ। ବୁଝିପାରିଲ? ଏଣୁ ସମାଜ ପାଇଁ ଆମେ ନାଁ ରଖିବା, ଆଉ ଜୀବନ ଆମ ଯେଉଁ ବଞ୍ଚିଥିବା ପର୍ଯ୍ୟନ୍ତ ଆମ ଜୀବନକୁ ଆମେ ସୁରୁଖୁରୁରେ ବାଟ କାଟିବା, ଆଉ ମା ବାପାଙ୍କ କଥା ମାନି ଚଳିବା। ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। କାହାଣୀଟି କେମିତି ଲାଗିଲା ଜଣେଇବ। ଟାଟା, bye bye.